ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ ଭାଇ। ଆଜି ଗୋଟେ ସୋସିଆଲ ମିଡ଼ିଆରେ ଗୋଟେ ଭାଇରାଲ ହେଉଛି ଗୋଟେ ଖବର, ପୁଣି ନମ୍ବର ପ୍ଲେଟ୍ ଚେଞ୍ଜ ହେବାର ଗୋଟେ ସରକାର ଗୋଟେ ନିୟମ କରିଛନ୍ତି। ତ ମୋର ସମସ୍ତଙ୍କୁ ଅନୁରୋଧ ଏତିକି, ତ ଦେଖନ୍ତୁ, ମାନେ ଗଭର୍ଣ୍ଣମେଣ୍ଟ ଗୋଟେ ରୁଲ୍ କଲା କି ଯାହାଫଳରେ ମାନେ ସମସ୍ତେ ବାଧ୍ୟ ହୋଇ ଆମେ ନମ୍ବର ପ୍ଲେଟ୍ ଚେଞ୍ଜ କଲୁ। ଯାହାର ଯେଉଁଠି କାମ ଥାଉ କି କାମ ନଥାଉ, ମାନେ ଟାଇମ୍ ଫିକ୍ସ କରି ପୁଣି 2 ମାସ ପୂର୍ବରୁ ବୁକିଂ କରି ସବୁ ଏତକ କଲା ପରେ ମଧ୍ୟ ନମ୍ବର ପ୍ଲେଟ୍ କେତେ ଜଣଙ୍କୁ ମିଳିଲାନି। ମୁଁ ବି ନିଜେ 2 ମାସ ପୂର୍ବରୁ ବୁକିଂ କଲି, ଯାହାକି ଫଳରେ ମାନେ ସ୍ଲଟ୍ ବି ନଥିଲା ଜାଗା। ମାନେ 3 ମାସ ପୂର୍ବରୁ ଲୋକ ବୁକିଂ କରି କାମ ଧନ୍ଦା ଛାଡ଼ି ମାନେ କରି ଲାଷ୍ଟକୁ ନମ୍ବର ପ୍ଲେଟ୍ ପାଇଲେ। ପୁଣି ନିଜ ହାତରୁ ପଇସା ଖର୍ଚ୍ଚ କରି ଟାଇମ୍ ବାହାର କରି ଯାଇ ପୁଣି 2 ମାସ ହେଇନି, ପୁଣି ଗଭର୍ଣ୍ଣମେଣ୍ଟ ରୁଲ୍ କଲା ଯେ କ'ଣ ନା ନମ୍ବର ପ୍ଲେଟ୍ ଚେଞ୍ଜ ହେବ। ଆପଣ ଟିକେ ଥରେ ଚିନ୍ତା କରନ୍ତୁ, ମାନେ ଗଭର୍ଣ୍ଣମେଣ୍ଟ କେତେ କେତେ ରୁଲ୍ ବାହାର କଲାଣି। ପୁଣି ରୁଲ୍ ବାହାର କରୁଛି କ'ଣ ନା ହେଲମେଟ୍ କେଉଁଠି ମାନେ 1.5 କିଲୋ ଓଜନର ଯଦି ହେଲମେଟ୍ ନ ହେବ, ସେ ହେଲମେଟ୍ ପିନ୍ଧିପାରିବନି। ISI stamp, ISI stamp ତ ଆଜିକାଲି ସବୁ ହେଲମେଟ୍ ଲାଗୁଛି, କିନ୍ତୁ ତାର ୱେଟ୍ କେଉଁଠି 1.5 କିଲୋ ଓଜନର ଦରକାର ହେଲମେଟ୍। ଏବେ ପୁଣି 2 ମାସ ହେଇନି, ପୁଣି ଏଠି କହିଲେ ନମ୍ବର ପ୍ଲେଟ୍ ଚେଞ୍ଜ କରିବା କଥା। ଆପଣ ଟିକେ ଦେଖନ୍ତୁ ଏ ଭିଡ଼ିଓରେ କ'ଣ ଅଛି ସିଷ୍ଟମ୍।
ପୁଣି ବଦଳିପାରେ ଗାଡ଼ି ନମ୍ବର ପ୍ଲେଟ୍, ଚିନ୍ତାରେ ଗାଡ଼ି ମାଲିକ। ସରକାରଙ୍କ ନିର୍ଦ୍ଦେଶ ଅନୁଯାୟୀ ଏବେ ଗାଡ଼ିରେ ଲାଗୁଛି ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍। ଅନେକ ଗାଡ଼ି ମାଲିକ ନୂଆ ନମ୍ବର ପ୍ଲେଟ୍ ଲଗାଇ ସାରିଛନ୍ତି, ଆଉ କିଛି ଏଥିପାଇଁ ବୁକିଂ ବି କରିସାରିଛନ୍ତି। ଏଥିପାଇଁ ବହୁ ବାଦ ବିବାଦ ହେଲା, ଆଉ ଶେଷରେ ସରକାରଙ୍କ ନିଷ୍ପତ୍ତି ମାନିବାକୁ ବାଧ୍ୟ ହେଲେ ଗାଡ଼ି ମାଲିକ। କିନ୍ତୁ କେଇ ମାସ ଭିତରେ ଏହି ନମ୍ବର ପ୍ଲେଟ୍ ବି ଅକାମୀ ହୋଇଯାଇପାରେ ବୋଲି ଆଶଙ୍କା କରାଯାଉଛି। ଜାତୀୟ ରାଜପଥରେ କୌଣସି ଅସୁବିଧାକୁ ଦୂର କରିବା ପାଇଁ National Highway Authority of India ଉନ୍ନତ ଜ୍ଞାନକୌଶଳ ANPR ବ୍ୟବହାର କରିବାକୁ ଯାଉଛି। ତେବେ ଏଥିପାଇଁ ନମ୍ବର ପ୍ଲେଟ୍ ବଦଳିପାରେ ବୋଲି ଚର୍ଚ୍ଚା ଆରମ୍ଭ ହୋଇଗଲାଣି, ଆଉ ଏହି ଖବର ସାଧାରଣ ଲୋକଙ୍କୁ ଚିନ୍ତାରେ ପକାଇଛି।
ଏବେ ଯେଉଁ ଆମେ ସାଙ୍ଗେ ସାଙ୍ଗେ ଅବିକା ନମ୍ବର ପ୍ଲେଟ୍ ଚେଞ୍ଜ କଲୁ, ତା ପାଇଁ ଆମେ ଅନଲାଇନ୍ରେ ବି କରିକି 3 ମାସ 4 ମାସ ପରେ ଆମେ ନମ୍ବର ପ୍ଲେଟ୍ ମାନେ ପାଉଛୁ ନା, ବହୁତ ହଇରାଣ ହେଉଛୁ।
ଆମେ ହିଁ ପ୍ରୋବ୍ଲେମ୍ ଫେସ୍ କରୁଛୁ, କାରଣ କି ଦେଖନ୍ତୁ, ବାରମ୍ବାର ଟାଇମ୍ ବାହାର କରି ଯିବାକୁ ପଡ଼ିବ। ସେକେଣ୍ଡ ଥିଙ୍ଗ, ଆମକୁ ବାପସ ପଇସା ଖର୍ଚ୍ଚ କରିବାକୁ ପଡ଼ିବ, ଲାଇନ୍ ଲଗାଅ, ଏସବୁ ଧନ୍ଦା କଲେ ବହୁତ ଇରିଟେସନ୍ ଲାଗୁଛି।
ଗଭର୍ଣ୍ଣମେଣ୍ଟ ନିୟମ କରିଛି, ଆପଣ 30 ସେକେଣ୍ଡ ଭିତରେ ଯଦି ଫାସ୍ଟ୍ୟାଗ୍ ନ ହେଉଛି ତାହେଲେ ଫ୍ରି ହେବ। କୌଣସି ଟୋଲ୍ ଗେଟ୍ ତ ସେଟା ମାନୁନାହାନ୍ତି। ଆମେ ତ ଅଧଘଣ୍ଟା ଠିଆ ହେଲେ ବି ସେ ଟୋଲ୍ ଗେଟ୍ ବାଲା ପଇସା ନେଉଛନ୍ତି, ଲାଭ କ'ଣ? ସେ ନିୟମ ଖାଲି ଆଜ୍ଞା ଡକ୍ୟୁମେଣ୍ଟରେ, ରିଆଲିଟିରେ କିଛି ନାହିଁ ଆଜ୍ଞା ସେଇଟା।
ଟୋଲ୍ ଆଦାୟ ବ୍ୟବସ୍ଥାକୁ ସହଜ କରିବା ପାଇଁ ସ୍ୱୟଂଚାଳିତ ନମ୍ବର ପ୍ଲେଟ୍ ସ୍ୱୀକୃତି ANPR ଉପରେ ବିସ୍ତୃତ ଅଧ୍ୟୟନ ପାଇଁ NHAI ଏକ ପରାମର୍ଶଦାତା ଏଜେନ୍ସି ନିଯୁକ୍ତ କରିଛି। ଗତ କିଛିଦିନ ତଳେ ରାଜ୍ୟସଭାରେ ଲିଖିତ ଉତ୍ତରର ଜବାବ ଦେଇ ଏଭଳି ସୂଚନା ଦେଇଛନ୍ତି ସଡ଼କ ଓ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ। ତେବେ କେନ୍ଦ୍ର ସରକାରଙ୍କର ଏଭଳି ନିଷ୍ପତ୍ତିରେ ସାଧାରଣ ଲୋକ ସମସ୍ୟା ଭୋଗୁଛନ୍ତି ବୋଲି କହିଛନ୍ତି ସଡ଼କ ସୁରକ୍ଷା ବିଶେଷଜ୍ଞ।
ଲୋକମାନଙ୍କ କଥାକୁ କେନ୍ଦ୍ର ସରକାର କି ରାଜ୍ୟ ସରକାର କେହି ଚିନ୍ତା କରୁନାହାନ୍ତି। ଲୋକମାନେ ଏହାଦ୍ୱାରା କ୍ଷତିଗ୍ରସ୍ତ ହେଉଛନ୍ତି। ଲୋକମାନଙ୍କର ପକେଟକୁ ସବୁବେଳେ ଲୁଟିବା ପାଇଁ ଏଗୁଡ଼ା ବ୍ୟବସ୍ଥା କରାଯାଉଛି।
ଆପଣମାନେ ଏବେ ଶୁଣିପାରିଲେ ତ ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ରୁଲ୍ କ'ଣ ହେଇଛି। ତ ନବୀନ ବାବୁ, ଆପଣଙ୍କୁ ମୁଁ ଗୋଟେ ଅନୁରୋଧ କରୁଛି, ଆପଣ ତ ସବୁଠି ସବୁ କାମ କରିକି ମଧ୍ୟ ବି କହୁଛନ୍ତି ଯେ ମୁଁ ୟା କଲି, ମୁଁ ତା କଲି। ଆପଣଙ୍କର ପାଣ୍ଡିଆନ ସାର୍ ବି କହୁଛନ୍ତି ମୁଁ ୟା କରିଦେଲି, ଆମ ନବୀନ ପଟ୍ଟନାୟକ ବାବୁ ୟା କରିଦେଲେ। ଆପଣ ଟିକେ ଥରେ ଟିକେ ଚିନ୍ତା କରନ୍ତୁ, ଯେଉଁ ଗରିବ ଶ୍ରେଣୀର ଲୋକମାନେ ଯେଉଁ ରହୁଛନ୍ତି ତାଙ୍କୁ କେତେ କଷ୍ଟ ଲାଗୁଛି। ଟଙ୍କାଟା ଇନକମ୍ କରିବା ପାଇଁ ଯେତିକି କଷ୍ଟ, 500 ଟଙ୍କା ଦେଇ ନମ୍ବର ପ୍ଲେଟ୍ କରି ପୁଣି ଦୋକାନକୁ ଯାଇ ସେ ଯେଉଁ ପାଲା କରି ପୁଣି 2 ମାସ ହେଇନି ଆପଣ ପୁଣି ନମ୍ବର ପ୍ଲେଟ୍ ଚେଞ୍ଜ କରିଦେଲେଣି। ଆପଣ ଟିକେ ଥରେ ଚିନ୍ତା କରନ୍ତୁ, ଗରିବ ଲୋକମାନେ କେମିତି ହଇରାଣ ହେଉଛନ୍ତି। ଆପଣ ଟିକେ ଥରେ ଭାବନ୍ତୁ, ଥରେ ତାଙ୍କ ଜାଗାକୁ ଆସିକି ଦେଖନ୍ତୁ। ଆପଣ ସେଠି ଆସନରେ ବସି ଉଚ୍ଚ ଆସନରେ କିଛି ନ କହି ଆପଣ ଜାଣିପାରୁଛନ୍ତି ଯେ କିଛି ହେଇନି। ଆପଣ ଥରେ ଟିକେ ଚିନ୍ତା କରନ୍ତୁ ଆସିକି। ଏସବୁ ନୁହଁ, ଏସବୁ ନୁହଁ। ଆପଣ ଗୋଟେ ମାନେ ଲୋକମାନଙ୍କଠୁ ଖାଲି ପଇସା ଧ୍ୱଂସ କରି ନେବା ଆପଣ ଜାଣିଛନ୍ତି। ଆପଣ ଲୋକମାନଙ୍କର ଭଲ ଉଦ୍ଦେଶ୍ୟ ଦେଖୁନାହାନ୍ତି। ଆପଣଙ୍କର ଯେଉଁଟା ସୁବିଧା ହେଉଛି, ଆପଣ ଯେଉଁଟା ପ୍ରଫିଟ୍ ହେଉଛି, ଆପଣ ସେଇଟା କରୁଛନ୍ତି।